ସଞ୍ଜୀବ ସାର୍ ବହୁତ କମ୍ ଟାଇମ୍ରେ ତାଙ୍କର ପୁରା ଲାଇଫ୍ର ଏକ୍ସପିରିଏନ୍ସ ଆମ ସଙ୍ଗେ ସେୟାର କଲେ। I think କୋଉ ବି ଫେଲିସିଟେସନ୍ ଠୁ ତାଙ୍କର ଏଇ ଭ୍ୟାଲୁଏବଲ୍ ଏକ୍ସପିରିଏନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମକୁ ଆଗକୁ ଲାଇଫ୍ରେ ବି ଇନ୍ସପାୟାର କରିବ ଆଉ ତାଙ୍କ ଆମେ କେମିତି ଆମକୁ କଣ୍ଡକ୍ଟ କରିବା ସେଇଟା ବି ଆମକୁ ଶିଖେଇଛନ୍ତି। ମୋର ଚେସ୍ କ୍ୟାରିୟର 20+ ଇୟର୍ସ। ମୁଁ 9 ଇୟର୍ସରେ, 9-10 ଇୟର୍ସରେ ଚେସ୍ ଷ୍ଟାର୍ଟ କଲି। ଆଉ ଯେତେବେଳେ ମୁଁ ଚେସ୍ ଷ୍ଟାର୍ଟ କଲି, ସେମିତି ଆମର ବାବା ଆମର ଜଣା ନଥିଲା ଯେ ଚେସ୍ର ଏତେ ଟୁର୍ଣ୍ଣାମେଣ୍ଟସ୍ ହୁଏ, କେଉଁଠି ଯାଇକି ଖେଳିବ, କେଉଁଠି ଶିଖିବ, କିଛି ବି ଆଇଡ଼ିଆ ନଥିଲା। ବଟ୍ ଯେହେତୁ ଚେସ୍ଟା ଗୋଟେ ଗେମ୍, ପାଠରେ ବି ହେଲ୍ପ କରିବ, ସେଥିପାଇଁ ବାବା ଭାବିଲେ ଯେ ଶିଖିଲେ ଭଲ। ଆଉ ଥରେ ସ୍କୁଲରେ ଆସିଥିଲା ଏମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେ ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲିକି, ସ୍କୁଲ ଚେସ୍ ଗୋଟେ ହେଉଥିଲା। ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ଯାଇକି ପାର୍ଟିସିପେଟ୍ କଲି ଆଉ ସେଇଟା ଆମର ଆସୋସିଏସନ୍, ଓଡ଼ିଶା ଆସୋସିଏସନ୍ କରୁଥିଲା। ତ ଆମକୁ ଜଣାପଡ଼ିଲା ନେକ୍ସଟ ଟୁର୍ଣ୍ଣାମେଣ୍ଟ ସେକା କେଉଁଠି ହେଉଛି ଓଡ଼ିଶା ଭିତରେ। ତ ମୁଁ ଯାଇକି ଖେଳିବା ଷ୍ଟାର୍ଟ କଲି। ଏମିତି ଗୋଟେ ପରେ ଗୋଟେ ଟୁର୍ଣ୍ଣାମେଣ୍ଟସ୍ ଖେଳିଲି ଆଉ ବିଫୋର୍ I knew ଇଟ୍ ମୁଁ ଦେଖିଲା ବେଳକୁ ବହୁତ ଟାଇମ୍ ଚେସ୍ରେ ଦେଉଥିଲି ଆଉ ଟୁର୍ଣ୍ଣାମେଣ୍ଟସ୍ ଏକା ଖେଳୁଥିଲି। ତାପରେ ମୁଁ ଯେତେବେଳେ ତାପରେ ନ୍ୟାସନାଲ୍ ଅଣ୍ଡର 9ରେ ଫର୍ଷ୍ଟ ଆଟେମ୍ପ୍ଟରେ ହେଉଥିଲା ନୟାଗଡ଼ରେ, ସେଇଠି ମୁଁ ଫର୍ଷ୍ଟ ଆସିଲି ଆଉ ନ୍ୟାସନାଲକୁ ସିଲେକ୍ଟ ହେଲି। ଆଉ ନ୍ୟାସନାଲରେ ବି 2003ରେ ଟପ୍ 10ରେ ମୁଁ ଆସିଲି, ଏଇଟ୍ଥ ପୋଜିସନ୍ ଆସିଲା। ତ ସେଇଠି ଯେଉଁ ପେରେଣ୍ଟସ୍ ମାନେ ଥିଲେ, ସେମାନେ ଭାବିଲେ ଯେ ମେ ବି ସେମାନେ ମୋ ପେରେଣ୍ଟସ୍କୁ ପଚାରିଲେ ଯେ ସେ କେଉଁଠି ଶିଖୁଛି କ'ଣ। ଯେତେବେଳେ ସେମାନେ ଜାଣିଲେ ଯେ ସେମିତି କିଛି ନଥିଲା ମୋର ବ୍ୟାକଗ୍ରାଉଣ୍ଡ, ସେମାନେ ଏନକରେଜ୍ କଲେ ପେରେଣ୍ଟସ୍କୁ ଯେ ଆପଣ ତାକୁ ଚେସ୍ରେ କୋଚିଂ ହେକା ଦିଅନ୍ତୁ ଆଉ ନେଇକି ଯାଆନ୍ତୁ। ତ ତାପରେ ମୁଁ କୋଚ୍, ଆମର ଯେଉଁ ଲୋକାଲ କୋଚେସ୍ ଥିଲେ ତାଙ୍କଠୁ ଶିଖିଲି। କିନ୍ତୁ ମୋର ସେକେଣ୍ଡ ନ୍ୟାସନାଲ୍ସରେ ମୋର 11th position ଆସିଲା। ତ ବାବା ଭାବିଲେ ଯେ କାହିଁକି ଲାଷ୍ଟ ଟାଇମ୍ ଟପ୍ 10ରେ ଥିଲି, ଏବେ ଟପ୍ 10 ବାହାରେ ହେଇଗଲି, ତ ମେ ବି କେଉଁଠି ଗୋଟେ କମି ରହିଯାଉଛି ଆଉ ଯେଉଁମାନେ ବି ନ୍ୟାସନାଲ୍ ଚାମ୍ପିୟନ୍ ହେଉଥିଲେ ସେମାନେ କିଛି ଗୋଟେ ଡିଫରେଣ୍ଟ କରୁଥିବେ। ତ ବାବା ଗୋଟେ ଡେସିସନ୍ ନେଲେ, ବହୁତ ରିସ୍କି ଡେସିସନ୍। ମୁଁ ସ୍କୁଲରେ ବି କାଫି ଭଲ ଷ୍ଟୁଡେଣ୍ଟ ଥିଲି ଆଉ ଟିଚର୍ସ ମାନେ ଚାହୁଁନଥିଲେ ଯେ ମୁଁ ଏତେ ଛୁଟି ନେଇକି ଚେସ୍ରେ ଡିଷ୍ଟ୍ରାକ୍ଟ ହୁଏ ବୋଲିକି। ବଟ୍ ବାବା କହିଲେ ଯେ ସେ ଏକ୍ଜାମ୍ ପୂର୍ବରୁ ଆସିକି ନିଶ୍ଚିନ୍ତ ପଢ଼ିବ ଆଉ ଚେସ୍ଟା ଗୋଟେ ଗେମ୍, ପାଠରେ ବି ହେଲ୍ପ କରେ। ତ ସେମାନେ ଟିଚର୍ସ ମାନେ ବି କନଭିନ୍ସ ହେଲେ ଆଉ ମୋତେ ଛୁଟି ଦେଲେ ପ୍ରାକ୍ଟିସ୍ କରିବା ପାଇଁ ସେଇ ବର୍ଷ। ଆଉ ତାପରେ 2005ରେ ମୁଁ ଅଣ୍ଡର 11 ନ୍ୟାସନାଲ୍ ଚାମ୍ପିୟନ୍ ହେଲି। ତ ସେଇଟା ଗୋଟେ ବହୁତ ବଡ଼ ଲେସନ୍ ଥିଲା ମୋ ପେରେଣ୍ଟସ୍ଙ୍କ ପାଇଁ ଯେ କେଉଁ ବି ଫିଲ୍ଡରେ ଆମେ ଯଦି ଟାଇମ୍ ଦେବା, ପରିଶ୍ରମ କରିବା, ସେଇଟାରେ ସକ୍ସେସ୍ ଆସିପାରେ ନ ଆସିପାରେ, ଆଟଲିଷ୍ଟ ଆମ ତରଫରୁ 100% ଏଫର୍ଟ କଲେ ଜଣାପଡ଼ିବ ଯେ କ'ଣ ହେବ ବୋଲିକି। ତ ସେଇଠୁ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି ଆଉ ଚାଲିଛି ଏବେ ବି। ମୋର ଟୁର୍ଣ୍ଣାମେଣ୍ଟସ୍ ଏକା ସବୁବେଳେ ରହୁଛି। ଷ୍ଟାର୍ଟିଂରେ ଯେମିତି ମୋର ସ୍କେଡ୍ୟୁଲ୍ ଥିଲା, I think ଏବେ ତାଠୁ ବେଶୀ ସିରିୟସ୍ ସ୍କେଡ୍ୟୁଲ୍, କାରଣ ଏବେ ମୁଁ ଯେତେବେଳେ ସିନିୟର ଲେଭେଲରେ ଖେଳୁଛି, ୱାର୍ଲଡର ସବୁ ଟପ୍ ପ୍ଲେୟର୍ସମାନଙ୍କ ସହିତ ଖେଳୁଛି। ତ ଜେନେରାଲ ମୋର ଡେ ସ୍କେଡ୍ୟୁଲ୍ ଥାଏ, ସକାଳେ ଉଠେ, ଏକ୍ସରସାଇଜ କରେ, ମେଡ଼ିଟେସନ୍, ତାପରେ ବ୍ରେକଫାଷ୍ଟ କରିକି ଗୋଟେ ମେ ବି 3 ଆୱାର୍ସ କି 4 ଆୱାର୍ସ ପ୍ରାକ୍ଟିସ୍ କରେ। ଆଉ ସମସ୍ତେ ଭାବନ୍ତି ଯେ କ'ଣ ପ୍ରାକ୍ଟିସ୍ କରେ। ତ ଚେସ୍ର ବି ବହୁତ ବୁକ୍ସ ଅଛି ଆଉ କମ୍ପ୍ୟୁଟରରେ ଆମେ ଇଞ୍ଜିନଙ୍କ ସହିତ ଖେଳୁ, ଗେମ୍ ଆନାଲିସିସ୍ କରୁ କି କେଉଁ ଚେସ୍ ଅଲଗା କଲିଗ୍ ମାନଙ୍କ ସହିତ। ଆମେ ଆଜିକାଲି ଯେହେତୁ ଅନଲାଇନ୍ରେ ବି ପ୍ରାକ୍ଟିସ୍ କରି ହେଉଛି, ସେ ତାର ମିଡ଼ିୟମଟା ବି ଆମେ ୟୁଜ୍ କରୁ। ଏବେ ମୋର World Rapid and Blitz Chess Championship ଅଛି ଦୋହାରେ, କତାରରେ, 25ରୁ 31 ଡିସେମ୍ବର। ତା ପାଇଁ ମୋର ପ୍ରାକ୍ଟିସ୍ ଚାଲିଛି। ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି। ନୂଆ ନୂଆ ଆଚିଭର୍ସ, ନୂଆ ସେପର୍ସ ଅଫ୍ ଆମର ଓଡ଼ିଶାର, ଇଣ୍ଡିଆର, ଯେଉଁମାନେ ନୂଆ ପଲିସିଜ୍ ଏକା ସେପ୍ କରିବେ, ଆମ କଣ୍ଟ୍ରିକୁ ସେପ୍ କରିବେ, ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଆଉ ମୁଁ ହୋପ୍ କରୁଛି ଆଉ ରିକ୍ୱେଷ୍ଟ କରୁଛି, ଆମର ପବ୍ଲିକର ଜେନେରାଲି ଏତେ ଭଲ ଇମ୍ପ୍ରେସନ୍ସ ନଥାଏ ଯେତେ ଯେଉଁମାନେ ଅଫିସର୍ସ ଏକା ଥାଆନ୍ତି, କାରଣ ସବୁବେଳେ ଟାଇମିଂକୁ ନେଇକି ଗୋଟେ ଥାଏ ଯେ ଟାଇମ୍ରେ ଗୋଟେ ଜିନିଷ ଷ୍ଟାର୍ଟ ହେବ କି ନାହିଁ। ତ ଏମିତି ସବୁ ଛୋଟ ଛୋଟ ବହୁତ ଜିନିଷ ଥାଏ ଯେ ସବୁ ଜିନିଷ ଟାଇମଲି ସରିଯାଏ, କିନ୍ତୁ ମେ ବି ଟାଇମଲି ଷ୍ଟାର୍ଟ ହୁଏନି। ତ ମୁଁ ବହୁତ ହ୍ୟାପି ଯେ ଆମର ଇଭେନ୍ ଏଇଠି ଇଭେଣ୍ଟ ବି ଷ୍ଟାର୍ଟ ହେଲା, ସାର୍ ବହୁତ ଟାଇମଲି ଆସିଛନ୍ତି। ମୋତେ ସେଇଟା ମୁଁ ଯେତେବେଳେ ଯାହାକୁ ବି ଦେଖେ, ମୋତେ ଲାଗେ ଯେ ସେମାନେ ଯଦି ଟାଇମ୍କୁ ରେସ୍ପେକ୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବେ ସେମାନେ ବହୁତ ପରିଶ୍ରମୀ ଆଉ ବହୁତ ଲାଇକ୍ ୱର୍ଦି ଅଫ୍ ରେସ୍ପେକ୍ଟ। ତ ସେଥିପାଇଁ ଆମ ସମସ୍ତଙ୍କୁ ସବୁବେଳେ ସେଇଟା ଦେଖିବା କଥା ଯେ ଆମେ ଯେମିତି କାହାର ଟାଇମ୍ ୱେଷ୍ଟ କରିବାନି। ଆଉ ମୋର ବହୁତ ସାରା ଏକ୍ସପିରିଏନ୍ସେସ୍ ହୁଏ ଅଫିସର୍ସ ମାନଙ୍କ ସହିତ, ବହୁତ ଜଣ ହେଲ୍ପଫୁଲ୍ ବି ଥାନ୍ତି। ସାର୍ ବହୁତ ଜିନିଷ ଆମକୁ ଶିଖେଇଲେ ଯେ ଆମକୁ ବହୁତ ଅପରଚ୍ୟୁନିଟି ମିଳିବ କାହାକୁ ହେଲ୍ପ କରିବା ପାଇଁ। ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେତେ ହେଲ୍ପ କରିପାରିବା। ତ ଆପଣମାନେ ଙ୍କୁ କଂଗ୍ରାଚୁଲେସନ୍ସ ଆଉ ଅଲ୍ the best ଆପଣମାନଙ୍କ ଫ୍ୟୁଚର୍ ପାଇଁ। Thank you.